ଲାଗୁଛି ପ୍ରେତ, ଚିତ୍କାର କରୁଛି ମଣିଷ। ଗାଁ ଦାଣ୍ଡରେ ଗଡ଼ି ଗଡ଼ି ଦେଖାଉଛି ଆତଙ୍କ। ନିରୀହ ଲୋକଙ୍କୁ ଆଜି ବି ହଇରାଣ କରୁଛି ଅନ୍ଧବିଶ୍ୱାସ। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ବୈଜ୍ଞାନିକ ଯୁଗରେ ଇଏ କ'ଣ ସମ୍ଭବ? ଭୂତ ଲାଗୁଛି ଝାଡ଼ିବାକୁ ଗୁଣିଆ ବି ଆସୁଛି, ଆଉ ଏବେ ବି ଚୋର ଧରିବାକୁ ଗାଁରେ ବୁଲୁଛି ଖଟିଆ। ଆଉ ଏ ଅନ୍ଧବିଶ୍ୱାସ ପାଇଁ ଅକାରଣରେ ବଳି ପଡ଼ିଯାଉଛନ୍ତି ନିରୀହ ଲୋକ। ଗଞ୍ଜାମର ଅନେକ ଗାଁରେ ଆଜି ବି ଚାଲିଛି ଏ କୁସଂସ୍କାର, ଆଉ ଏହି ଅନ୍ଧବିଶ୍ୱାସ ନାଁରେ ଚାଲିଛି ସାମାଜିକ ବାସନ୍ଦ, ଅତ୍ୟାଚାର ଓ ହିଂସା। ଧରାକୋଟ ବ୍ଲକର ଦିଗି ଗାଁର ହରିହର ଜେନା ଏହାର ସବୁଠାରୁ ବଡ଼ ଉଦାହରଣ। ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା। ଜରିମାନା ଦେଲେ, ସମ୍ମାନ ଛଡ଼ାଇ ନିଆଗଲା। ଗାଁ ବାହାରେ ଏକ ଛୋଟ କୁଡ଼ିଆ ଘରେ ପରିବାର ସହ ଦୁର୍ଦ୍ଦଶାରେ ଜୀବନ କାଟିବାକୁ ପଡ଼ିଲା। ଆଉ ଶେଷରେ ପୋଲିସ ଓ ଗଣମାଧ୍ୟମ ସହାୟତାରେ ଦୀର୍ଘ 6 ବର୍ଷର ସଂଘର୍ଷ କରି ସେ ପୁଣି ଗାଁକୁ ଫେରିଥିଲେ, କିନ୍ତୁ ହରାଇଥିବା ସମ୍ମାନ ଆଉ ଫେରିଲା ନାହିଁ।
ମୋତେ ଅସୁବିଧା ହେଇଥିଲା ଗୋଟେ ଗୁଣି ଗାରେଡ଼ି ସମ୍ବନ୍ଧରେ ଖଟ ବିଦ୍ୟା ଆଣିକରି ଖଟ ଲଗେଇକରି ଆମ ଚାରି ଜଣଙ୍କୁ ହଇରାଣ କରିଥିଲେ।
କ'ଣ ହଇରାଣ କରିଥିଲେ କହିଲେ?
ହଇରାଣ ତାଙ୍କେ ଜରିମାନା ଦେଲେ ଲକ୍ଷାଧିକ ଟଙ୍କା। ମୋତେ ଜରିମାନା ପକେଇଲେ, ମୋ ଅଭାବୀ ଲୋକ ଦେଇପାରିଲିନି। ମୋତେ ଦୀର୍ଘ 5 ବର୍ଷ ପରେ ପର୍ଯ୍ୟନ୍ତ ମୋତେ ବାସନ୍ଦରେ ରଖିଲେ। ଆଇନର ଆଶ୍ରୟ ନେଲେ। ଆଇନର ଆଶ୍ରୟରେ କଲେକ୍ଟର, SP, DSP ସମସ୍ତେ ମୋତେ ସହଯୋଗ କଲେ। ମୁଁ ଗାଁକୁ ଆସିଲି। ମୋର ସମ୍ମାନ ବେଶୀ ଯାଇଛି, ଅଭାବ ଅସୁବିଧାରେ ଯାଇଛି। କୌଣସି ଜାଗାରୁ ପଇସା, ଖାଦ୍ୟ, କୌଣସି ବହୁତ କଷ୍ଟ ପଡ଼ିଛି ମୁଁ। 6 ବର୍ଷରେ ବହୁତ ଅଭାବ ହେଇଗଲି।
କେବଳ ଦିଗି ଗାଁ ନୁହେଁ, କୋଟିନଡ଼ା ଗାଁରେ ମଧ୍ୟ ଗୁଣି ଗାରେଡ଼ି ସନ୍ଦେହକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିଲା। ବଡ଼ଗଡ଼ ଥାନା ଧନପୁର ଗାଁରେ କିଛି ଲୋକ ଅସୁସ୍ଥ ହେବା ପରେ ଗାଁ ସାରା ଗୁଣିଗାରେଡ଼ିର ଗୁଜବ ଖେଳିଯାଇଥିଲା। ଗ୍ରାମସଭା ବସିଲା, ଲୋକଙ୍କୁ ଶପଥ କରାଗଲା। କୈଳାସ ଗୋଡ଼ଙ୍କୁ ଗୁଣିଆ ଭାବି ତାଙ୍କ ଘରେ ତାଲା ପକାଇ ଦିଆଗଲା। ପରିସ୍ଥିତି ଏତେ ଜଟିଳ ହେଲା ଯେ ଏକ ପ୍ଲାଟୁନ୍ ଫୋର୍ସ, ମାଜିଷ୍ଟ୍ରେଟ୍ ଓ ବରିଷ୍ଠ ଅଧିକାରୀଙ୍କୁ ଗାଁରେ ପହଞ୍ଚିବାକୁ ପଡ଼ିଲା। ଶେଷରେ ପୋଲିସ ଦ୍ୱାରା 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଉ 2 ଜଣ ଏବେ ବି ନିଖୋଜ ଅଛନ୍ତି।
ମଧ୍ୟ ଅନ୍ଧବିଶ୍ୱାସ ଆଜିକା ଦିନରେ ଏତେ ପରିବର୍ତ୍ତନ ହେଲାଣି, ଏତେ ବୈଜ୍ଞାନିକ ଯୁଗ ସୃଷ୍ଟି ହେଲାଣି, ତଥାପି ମଧ୍ୟ ଆଜିକା ଦିନରେ ଗ୍ରାମାଞ୍ଚଳରେ ଅନ୍ଧବିଶ୍ୱାସର ଦୁରାନ୍ତର ସୃଷ୍ଟି ମାନେ ହେଇପାରି ନାହିଁ। ତାକୁ ନେଇକରି ମଧ୍ୟ କେତେ ବିବାଦ ଆପଣ ଦେଖୁଥିବେ ତଳ ଦିନରେ ଯେ ଗାଁ ଗାଁ ଭିତରେ ପଡ଼ୁନି, ଭାଇ ଭାଇ ଭିତରେ ପଡ଼ୁନି, ଗାଁ ଭିତରେ ବିବାଦ, ହଣା ମରା, ଶେଷକୁ ଜେଲକୁ ଆସୁଛନ୍ତି, ଦଣ୍ଡ ଭୋଗୁଛନ୍ତି, କୋର୍ଟକୁ ନିରୀହ ଲୋକ ହେଉଛନ୍ତି, ସେମାନଙ୍କର ଧନ ଜୀବନ ସବୁ କ୍ଷୟକ୍ଷତି ହେଉଛି, ଧନ ହେଉଛି, ସେମାନେ ସର୍ବଶାନ୍ତ ହେଇଯାଉଛନ୍ତି କୋର୍ଟ କଚେରୀକି ଆସିକି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁଠି ସେ ଅନ୍ଧବିଶ୍ୱାସ ରହିଛି ସେମାନେ ସମସ୍ତେ ନିଶ୍ଚିତ ଭାବରେ ସେଇଥିରେ ନିବୃତ୍ତ ରୁହନ୍ତୁ ଏବଂ ତାକୁ ଯେଉଁଟା ସରକାରଙ୍କର ଯାହା ସବୁ ନୀତି ନିୟମ ଅଛି ତାକୁ ମାନିକି ଚଳନ୍ତୁ।
ବାରମ୍ବାର ସଚେତନତା ସଭା, ପଥପ୍ରାନ୍ତ ନାଟକ ଓ ପୋଲିସର ପ୍ରଚାର ପ୍ରସାର ସତ୍ତ୍ୱେ କୁସଂସ୍କାର ଶିକୁଳି ଭାଙ୍ଗୁନାହିଁ। ଏହାର ସବୁଠାରୁ ବଡ଼ ଉଦାହରଣ ଥିଲା 2025 ମାର୍ଚ୍ଚ 18ରେ ଖାରିପଲ୍ଲୀ ଗାଁର ତିନି ତିନିଟି ହତ୍ୟାକାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ଘଟିଥିବା ଏହି ହତ୍ୟା ମାମଲାରେ 18 ଜଣ ଜେଲ୍ ଯାଇଥିଲେ। ତଥାପି ଅନ୍ଧବିଶ୍ୱାସର ମୂଳ ଆଜି ବି ଉପୁଡ଼ି ନାହିଁ। ଯେ ପର୍ଯ୍ୟନ୍ତ ବୈଜ୍ଞାନିକ ଚିନ୍ତାଧାରା ପ୍ରତ୍ୟେକ ଘରେ ପହଞ୍ଚୁନାହିଁ, ସେ ପର୍ଯ୍ୟନ୍ତ ଏଭଳି ଅନ୍ଧବିଶ୍ୱାସ ନିରୀହ ଲୋକଙ୍କ ଜୀବନ ନର୍କ କରୁଥିବ।
ଜନସାଧାରଣଙ୍କୁ ଏଇଟା ବାର୍ତ୍ତା ଦେଉ କି ଗୁଣି ଗାରେଡ଼ି ହେବା କିମ୍ବା କୌଣସି ପ୍ରକାର ଏମିତି ଅନ୍ଧବିଶ୍ୱାସ କାମ କରିବା, ଯେଉଁଥିରେ କି ଲୋକ ସୋସିଆଲ ଅଷ୍ଟ୍ରାସାଇଜେସନ୍ କରାଯାଉଛି କିମ୍ବା ଲୋକ ସେଥିରେ ଲୋକଙ୍କର କିଛି ମାନହାନି ହେଉଛି, ତ ଆମେ ସେଥିପାଇଁ ମୁଁ ଏଇଟା ବାର୍ତ୍ତା ଦେବି, ଏଇଟା ସବୁ ଆଇନ କାନୁନ ବିରୋଧୀ। ଆପଣମାନେ ଏସବୁ କାମରୁ ନିବୃତ୍ତ ରୁହନ୍ତୁ। ଯଦି କୌଣସି ବି ଲୋକଙ୍କୁ କେତେବେଳେ ଫିଲ୍ ହେଉଛି କି ଏଇ ଜିନିଷ ହେଉଛି ବୋଲିକି, ଇମିଡ଼ିଏଟଲି ଲୋକାଲ୍ ଥାନାରେ ଆପଣ ଇଣ୍ଟିମେଟ୍ କରାନ୍ତୁ କିମ୍ବା 112 କଲ୍ରେ ବି ଆପଣ କଲ୍ କରିକି ଇମିଡ଼ିଏଟଲି ଆପଣ ଜଣାଇ ପାରିବେ।
ନାନା ସଚେତନତା ସତ୍ତ୍ୱେ ଲୋକମାନଙ୍କ ମଧ୍ୟରୁ ଅନ୍ଧବିଶ୍ୱାସ ଦୂର ହୋଇପାରୁନି। କେବେ କ୍ଷମତାର ମୋହ ତ ଆଉ କେବେ ଅଜ୍ଞତା ଯୋଗୁଁ ଗୁଣିଗାରେଡ଼ି ପରି କୁପ୍ରଥାର ଶିକାର ହେଉଛନ୍ତି ସାଧାରଣ ମଣିଷ, ଯାହାକି ଧନ ଓ ଜୀବନ ହାନିର କାରଣ ପାଲଟିଛି। ଏନେଇ ଅଧିକ ସଚେତନତାର ଆବଶ୍ୟକତା ରହିଛି।
ଆସ୍କାରୁ ମନୋଜ ମୁନି, OTV।